ବାୟୋଫ୍ଲକ୍ କରୁଛୁଁ। ସେଥିର୍ଲାଗି ଫିସରୀ ଡିପାର୍ଟମେଣ୍ଟର AFO, BLC, BPM, MBK, ଆମର୍ ମହାଲକ୍ଷ୍ମୀ ଏସ୍ଏଚ୍ଜିର 10ଟା ମେମ୍ବର ଆସିଛୁଁ। ଫ୍ଲକ୍ ଲାଗି ଲେଆଉଟ୍ ଦିଆ ଚାଲିଛେ, ସେଥିର୍ଲାଗି ପୂଜା ପାଠ ବି କରୁଛୁଁ। ବାୟୋଫ୍ଲକ୍ କର୍ମୁ। ଆଗାମୀ ଦିନେ ବାୟୋଫ୍ଲକ୍ କରିକିରି ଲାଭବାନ ହେବାର୍ ଲାଗି ବୋଲି ମହାଲକ୍ଷ୍ମୀ ଏସ୍ଏଚ୍ଜିର ସମସ୍ତ ମେମ୍ବର ଆଶା ରଖିଛୁଁ। ଆସୁନ୍ ଆଗ୍କେ ଜାଣ୍ମା କେନ୍ତା କେନ୍ତା ବାୟୋଫ୍ଲକ୍ କର୍ମୁ, କେତେ କେତେ ତାର୍ ସବସିଡ଼ି ରହିଛେ, କେତେ ଟଙ୍କାର ପ୍ରୋଜେକ୍ଟଟା, କାଣା କାଣା କଲେ ଏଇଟା ପାଇପାର୍ମା, କାଣା ସବୁ ଯୋଗ୍ୟତା ଅଛି, ସେସବୁ ବିଷୟନେ ଜାନ୍ମା। ମୋର୍ ଚ୍ୟାନେଲ୍କେ ଯଦି ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦିଉନ୍, ନୂଆ ନୂଆ ନୋଟିଫିକେସନ୍ ପାଇପାରବେ ଆଉ ଆଗାମୀ ଦିନେ ଏନ୍ତା ହେଲ୍ପଫୁଲ୍ ଭିଡ଼ିଓ ମାନ ପାଇପାରବେ। ଆସୁନ୍ ତାହେଲେ ଜାଣ୍ମା। ଆମେ ମହାଲକ୍ଷ୍ମୀ ଏସ୍ଏଚ୍ଜି ନୁ 10 ଜଣ ମେମ୍ବର ଅଛୁଁ। ସମସ୍ତେ 100 ଟଙ୍କା ଲେଖା ଦେଇକିରି ପ୍ରତ୍ୟେକ ମାସ ମିଟିଂ କରସୁଁ। ଆମେ 4-5 ଥର ବ୍ୟାଙ୍କନୁ ଲୋନ୍ ଆଣିଲୁନ, ତାର୍ ପରେ CIF loan ବି ଆଣୁଛୁଁ। ଆମେ ଏଥର ବାୟୋଫ୍ଲକ୍ କରବାର୍ ଲାଗି ବୋଲିକିରି ଇଚ୍ଛା ପ୍ରକାଶ କରିଛୁଁ। ସେଥିର୍ଲାଗି ବୋଲି CIF loan 4 ଲାଖ ଆଣିଛୁଁ। ଆଗ୍କେ ଆଉ ଦରକାର ହେଲେ ଆନ୍ମୁ। ଇଟା 6 ଲାଖ୍ର ପ୍ରୋଜେକ୍ଟ ଆଏ। ଛଅଟା ୟୁନିଟ୍ ଅଛେ, ଦୁଇଟା ୟୁନିଟ୍ ନେ ଗୁଟେ ଲେଖା ଟାଙ୍କି କରିଛୁଁ। 6000 ଲିଟର ପାଏନ୍ ଧରାବା ଏଠି, 6000 ମାଛ୍ ଛାଡ଼ମୁ। ଇ ଜମିଟା ଆମେ ଆମର୍ ଜଣେ ମେମ୍ବରଙ୍କ ଠାରୁ ଲିଜ୍ ନେ ନେଇଛୁଁ 3 ବର୍ଷ ଲାଗି। ଆଗ୍କେ ଆଉ ବଢ଼ାବାର୍ ଲାଗି କଥା ଲାଗିଛୁଁ। ତାର୍ପରେ 6 ଲକ୍ଷର ପ୍ରୋଜେକ୍ଟରେ ଆମେ 60% ସବସିଡ଼ି ପାଇବାର୍ ଲାଗି ବୋଲି ଜାନିଛୁଁ ଆଉ ସେଥିର୍ଲାଗି କରୁଛୁଁ। 60% ମାନେ 6 ଲକ୍ଷର 3,60,000 ସବସିଡ଼ି ପାଇମୁ। ଏଥିର୍ଲାଗି ଗ୍ରୁପ୍କେ ଭଲ୍ କରି ରଖ୍ବାର୍ ଲାଗି ପଡ଼୍ବା ଆଉ ସମସ୍ତେ ଏକଜୁଟ ହେଇକିରି କାମ କରବାର୍ ଲାଗି ପଡ଼୍ବା। ସରକାର ବିଭିନ୍ନ ପ୍ରକାର କାମ ଦେଉଛନ୍, ସମସ୍ତେ ସହଯୋଗ କରିକିରି, ସମସ୍ତେ ଏକାଠି ହେଇକିରି ଆପଣମାନେ ମଧ୍ୟ କରିପାରିବେ ଆଉ ଗ୍ରୁପ୍ ନୁ ପଇସା ବି କମେଇ ପାରବେ। ସେଥିର୍ଲାଗି ଆପଣକେ ନିହାତି ଭାବରେ ଆପଣଙ୍କର SHG ଭଲ୍ କରି ରଖିଥିବାର୍କେ ପଡ଼୍ବା। ତ ବାୟୋଫ୍ଲକ୍ କାମ ଚାଲିଛେ। ଯେତେବେଲେ କାମ ସରିକିରି ମାଛ୍ ଛାଡ଼ମୁ ଆଉ ବିକ୍ରି କରିକିରି ଲାଭବାନ ହେମୁ, ମାଛ୍ ହାରଭେଷ୍ଟିଂ କର୍ମୁ, ସେତେବେଲେ ଆପଣଙ୍କୁ ଜଣାବି। ଇଟା ଗୁଟେ ଅଲଗା ଜଣଙ୍କର ପ୍ରୋଜେକ୍ଟଟା। ଇ ଭଳିଆ ହେବା, ଏନ୍ତା ମାଛ୍ ମାନେ ରହିବେ ଆଉ ଏନ୍ତା ଉପରେ ଗ୍ରୀନ୍ର କପଡ଼ା ଦେଇ ଲାଗ୍ବା, ମାଛ୍ ମାନେ ଛାଇନେ ରହିବେ ବୋଲିକିରି ଆଉ ମାଛ୍ ମାନେ ଆରାମସେ ବଢ଼ି ପାରବେ। ଭିଡ଼ିଓଟା ହେଲ୍ପଫୁଲ୍ ହେଇଛେ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଗାମୀ ଦିନେ ଏନ୍ତା ନୂଆ ନୂଆ ଭିଡ଼ିଓ ପାଇପାରବେ। ଆପଣମାନେ ବି ଚେଷ୍ଟା କଲେ ଏନ୍ତା କରିପାରବେ। ଜୟ ଜଗନ୍ନାଥ। Thank you for watching.